ଜୟ ଜଗନ୍ନାଥ, ଜୁହାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସକାଳୁ ଉଠିକିନା ପୁରା ହିରୋ ଭଳିଆ ଗାଧେଇକିନା ତାକୁ ଦୋକାନରୁ ଆସିକିନା ଦୋକାନରେ ଦେଇ ଦେଇଥିଲେ ବରା, ତରକାରୀ, ଚପ ଆଉ ସିଙ୍ଗଡ଼ା ଦେଇ ଦେଇଥିଲେ। ଆଉ ଖାଇବା ସରିଛି ତ ତାକୁ ଘରକୁ ଆସିକିନା ଲୁଣ ପାଣି ପିଇ ଦେଇଥିଲି, କାହିଁକିନା 2 ଦିନ ହେଲାଣି ଯେମିତି ମେଘରେ ତିନ୍ତି ଯାଇଥିଲି, ସେଥିପାଇଁ ମୁଁ ଆଜି ପୁରା ଗାଲ ପରାସି ହେଇଛି। ଆଉ ପାଗଟା ପୁରା ବଢ଼ିଆ ଦେଇଛି ଆଉ ଖରା ପାଗ ଦେଇଛି କେତେ ଜୋରେ ଦେଖିପାରୁଥିବେ। ଆଉ ଏଇଠି ପୁରା ଖରାରେ ବାହାରେ ଟୋଟାଲି ବି ବସି ହଉନି। ତାପରେ ଏଠି ପଳେଇ ଯାଇଥିଲି। ମୋ ସାଙ୍ଗଟା ଏଇନା ଭଲ ପିଲାଟା, କିନ୍ତୁ ଟିକେ ହୁଣ୍ଡାଳିଆ ଗୁଣ ଅଛି, କାହିଁକିନା ସାଇକେଲ ନେଇକି ଆଇଛି ଗାଡ଼ି ଗ୍ୟାରେଜକୁ ସଜାଡ଼ିବା ପାଇଁ। ଆଉ ତାକୁ କ'ଣ କହିବି କହିଲ? ଆଉ ସେଥିପାଇଁ ତାପରେ ଆଇଥିଲି ମୋ ସାଙ୍ଗର ଆଡମିସନ୍ କରିବା ପାଇଁ ଏଠି ଜିମ୍ରେ। ଆଉ ଜିମ୍ରେ ତ ଏଠି ସମସ୍ତଙ୍କ ଆଗରେ ମୁଁ ଏଠି ତ ପୁରା ଗୋଟେ ଛୋଟ ପିଲା ଭଳିଆ ହିଁ ଦେଖାଯାଉଛି, କାହିଁକିନା ସମସ୍ତେ ଏତେ ପୁରା ମୋଟା ଆଉ ପୁରା ଜିମ୍ରେ ପୁରା ବଡି ଫଡି ବନେଇଛନ୍ତି। ମୋର ଯେମିତି ଗୋଟେ ଟୋଟାଲି ବଡି ହିଁ ନାହିଁ। ତ ତାପରେ ବାହାରକୁ ଆସି ଦେଖିଲା ବେଳକୁ ସାଙ୍ଗର ଚପଲ ହିଁ ଚୋରି ହେଇଗଲା। ଆଉ ଜିମ୍କୁ ଆଡମିସନ୍ କରିବାକୁ ଯାଇଥିଲା, ଦେଖିଲା ବେଳକୁ ଏଠି ତା ଚପଲ ଚୋରି ହେଲା। ଚପଲ ତ ଟୋଟାଲି ପାଇଲାନି। ତାପରେ ମୁଁ ପଳାଇଥିଲି, ଆମ ଗୋଟେ ଭୋଜି ଥିଲା, ସେଥିପାଇଁ ଖାଇବାକୁ ପଳାଇଥିଲି। ଆଉ ଏଠି ଦେଖୁଥିଲି କି ଏଠି ବସିକିନା ଆଉ ପାଲା ଦେଖୁଥିଲି। ଆଉ ଖାଇବା ତ ଏଇନା ସମସ୍ତେ ଗୋଟେ ବାହାରି ବସିଛନ୍ତି ଲୋକ, ସେଇଥିପାଇଁ ଆମ ଏଇନା କେହି ବସିପାରିବୁନୁ। ଆଉ ସେଥିପାଇଁ ପାଲା ଦେଖି ସାରି ଭୋଜି ଖାଇସାରି ଘରକୁ ପଳାଇଲି। ବାସ୍, ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିଦେଇକି ଯିବେ।